ଆକର୍ଷିତ କରୁଛି ଫ୍ଲାଏବୋର୍ଡ। ଆପଣ ଭାବୁଥିବେ ଫ୍ଲାଏବୋର୍ଡ କ'ଣ? ମୋ ପଛପଟେ ଆପଣ ଦେଖିପାରିବେ ଏଇ ଦୃଶ୍ୟ, ଯୁବକ ଜଣକ ପାଣି ଭିତରେ, ଇଏ ହେଉଛି ମହାନଦୀର ପାଣି ଭିତରୁ ଏଇ ମେସିନ୍ ଉପରେ ଠିଆ ହେଇଛନ୍ତି, ଉଠୁଛନ୍ତି ଆଉ ଷ୍ଟଣ୍ଟ ପ୍ରଦର୍ଶନ କରୁଛନ୍ତି। ଏହା ହିଁ ହେଉଛି ଫ୍ଲାଏବୋର୍ଡ। ଏଇ ଯେଉଁ ଡିଭାଇସଟି ରହିଛି ବା ମେସିନ୍ଟି ରହିଛି, ଆକୁ ହାଇଡ୍ରୋ ଲିଫ୍ଟିଂ ମେସିନ୍ ବୋଲି କୁହାଯାଉଛି ଏବଂ ଏହି ମେସିନ୍ ସାହାଯ୍ୟରେ ହାଇଡ୍ରୋ ଅର୍ଥାତ୍ ଜଳ ଏବଂ ଫ୍ଲାଇଟ୍ ଅର୍ଥାତ୍ ଉପରକୁ ଉଡ଼ିବା, ପାଣି ଭିତରୁ ସିଧା ଉପରକୁ ଉଡ଼ୁଛନ୍ତି ଆଉ ଯାହାକୁ ଦେଖି ଦର୍ଶକମାନେ ମଧ୍ୟ ଖୁବ୍ ମଜା ନେଉଛନ୍ତି। ସହିତ ଅଛନ୍ତି ଯିଏ ଷ୍ଟଣ୍ଟ ପ୍ରଦର୍ଶନ କରୁଥିଲେ, ସେ କିଏ ତାଙ୍କ ବିଷୟରେ ଜାଣିବା, ଆଲୋଚନା କରିବା। You came from Kerala, right?
Yeah, I'm from Kerala, Kollam, Kollam DTPC.
What's your name?
Yeah, my name is Jobin, Jobin Raj.
How do you feel here?
Yeah, it's very nice. A lot of people are looking this festival.
Have you came before? Yeah, this is the first time.
Hey, this is my first time.
So the stunt, I think this is so stopper in Baliyatra. All the audience are coming to watch you.
Yeah,
So what do you say to the audience?
I'm very excited. A lot of people are looking the flyboard show.
This seems a little bit dangerous, I think.
It's a little bit danger.
So how could you perform in an easy way?
Practice.
Practice.
Here,
How much time it took to practice this time?
normal basic balance is a minimum 10 days. This is a pro time is a practice, continuous practice, 1-2 months.
So you like here in Odisha?
Yeah, this is my first time Odisha, but I'm very like.
This type of stunt in other states also you...
Yeah, I did. Yeah, okay, welcome.
ସିଧାସଳଖ ଆଲୋଚନା କରିବା ଆମ ସହିତ ଆୟୋଜକ ଯେଉଁମାନେ ଅଛନ୍ତି ଏହି ହାଇଡ୍ରୋ ଲିଫ୍ଟିଂର ବା ଫ୍ଲାଇ ବୋର୍ଡର, इसके बारे में जानना चाहेंगे।
Yeah, this is one of the thrilling sports, water sports. It is flyboard. So with the help of jet ski, with the help of jet ski's power, this goes up actually. The one who is standing up, he is controlling the boat even actually. With the just power, this weight will go up actually.
What are the safety measures taken for this event?
Safety measure, this is a expert who is doing it now, and you can do it, anybody can do it actually.
Sir, I think this is a unique type of event.
Yeah, this is a very fair, we can say in India only one or two places you can find this. This is I bought from the Kerala actually.
Sir, the person came from which?
Yeah, our team is from Kerala. This equipment belongs to Kerala, and Alpha Adventure is doing the activity actually.
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରଖିଥିଲେ ଯେ ପୁରା ଟିମ୍ଟି କେରଳାରୁ ଆସିଛନ୍ତି ଏବଂ ଏଇଠି ୱାଟର ସ୍ପୋର୍ଟର ଯେଉଁ ଯେଉଁ ଇଭେଣ୍ଟ ଗୁଡ଼ା ହେଉଛି ତାହା ପ୍ରଦର୍ଶନ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେଉଁମାନେ ଦେଖଣାହାରୀ ଅଛନ୍ତି, ଦର୍ଶକମାନେ ଦେଖୁଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଦେଖିବାକୁ ଆସିଛନ୍ତି?
କାମ ଆମର ପଡ଼ିଛି, କାମ ନାହିଁ ଏବେ ଟାଇମ୍ରେ, ସେଥିପାଇଁ ଏଇଟା ଟିକେ ଦେଖିବା ପାଇଁ ବହୁତ ମଜା ଲାଗୁଛି।
ଲାଗୁଛି ଦେଖିକି?
ଆମ ସେପଟେ ହେବ ନାହିଁ ଏମିତି। ୟା ଭୁବନେଶ୍ୱରରୁ ଆସିକି ଏପଟେ କଟକ ଆସିକି ସବୁ କିଛି ଦେଖିବା ପାଇଁ ମିଳୁଛି। ଆରେ ମସ୍ତ ମଜା ସବୁ ଦେଖିବା ପାଇଁ ମିଳୁଛି।
ଏଇଟା ଆଗରୁ ଏମିତି ଆମେ ଦେଖିନୁ, ଫାର୍ଷ୍ଟ ଟାଇମ୍ ଏଇଟା ହେଉଛି, ତ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଯାହା ହଉ ଆମ ଓଡ଼ିଶା ପାଇଁ ଏଇଟା ଗୋଟେ ବହୁତ ପ୍ରାଉଡ଼ ଫିଲ୍।
ବାଲିଯାତ୍ରା ବୁଲିଲେଣି?
ବାଲିଯାତ୍ରା ବହୁତ ବୁଲିଛି, ଏନ୍ଜୟ କରୁଛୁ। ଫାର୍ଷ୍ଟ ଏଇଟା ଟିକେ ବଢ଼ିଆ ଲାଗୁଛି, ସେଥିପାଇଁ ମୁଁ ପଳେଇ ଆସିଲି ଟିକେ ଦେଖିବା ପାଇଁ। ଯାହା ବହୁତ ଖୁସି ଲାଗୁଛି, ବହୁତ ଏଣ୍ଟରଟେନିଂ, ବହୁତ ବଢ଼ିଆ ବାଲିଯାତ୍ରା ବେଷ୍ଟ।
ଆଚ୍ଛା, ଏଇ ଯୋଉ ବାଲିଯାତ୍ରାରେ ଏଇ ଯୋଉ ନୂଆ ପ୍ରକାର ପାଣି ଭିତରେ ଏଇ ଯୋଉ ସ୍ପୋର୍ଟସ ହଉଛି, ଦେଖିଲେ
ୟେସ୍।
କେମିତି ଲାଗିଲା?
ଭଲ ଲାଗିଲା।
ଆଗରୁ ଦେଖିଥିଲେ କେବେ?
ଫୋନରେ ଦେଖିଥିଲି।
ଆର ନାଁ କଣ ଜାଣିଛନ୍ତି?
ନା।
ଫ୍ଲାଇ ବୋର୍ଡ କହନ୍ତି। ଆଉ ପରିବାର ସହିତ ଆସିଛନ୍ତି?
ଓ ହଁ।
ମାଉସୀ, ଇଏ ଯୋଉ ପାଣି ଭିତରେ ଏମିତି ହଉଛି ଆପଣ ଦେଖିଲେ?
ହଁ।
ଆଗରୁ କେବେ ଦେଖିଥିଲେ?
ନା, ଦେଖିନଥିଲି ଫାଷ୍ଟ।
କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗୁଛି।
ଆଉ ବାଲିଯାତ୍ରା ବୁଲିଲେଣି?
ହଁ।
ପରିବାର ସହ ଆସିଛନ୍ତି? କିଏ କିଏ ଆସିଛନ୍ତି ସାଙ୍ଗରେ?
ହଁ। ପୁଅ, ବୋହୂ, ନାତି, ନାତୁଣୀ, ଝିଅ ଆଉ ଦି ସମୁଦୁଣୀ ଆମେ ଆସିଛୁ ସବୁ।
ଭଲ ଲାଗିଲା ବୁଲିକି ବାଲିଯାତ୍ରା?
ବଢ଼ିଆ, ହଁ।
ଏଭଳି ଏଣ୍ଟରଟେନମେଣ୍ଟ ଓଡ଼ିଶା ବାହାରେ ଚାଲିଥିଲା, ଯାହାକି ଏସବୁ ଜିନିଷ ଆମେ ଏଇଠି ଦେଖିପାରୁଛୁ, ଆମ ପାଇଁ ଅଧିକା ଖୁସି ଲାଗୁଛି। ହଁ, ଏସବୁ ସୁବିଧା ଆଗାମୀ ଦିନ ପାଇଁ, ଆମ ଆଗାମୀ ପିଢ଼ି ପାଇଁ, ହଁ, ଏକ ପ୍ରେରଣାର ଉତ୍ସ ହେବ। ଏସବୁ ଡେକୋରମ୍, ଏସବୁ ସିଷ୍ଟମ୍, ହଁ, ବହୁତ ପ୍ରକାର ଶୃଙ୍ଖଳିତ ଜିନିଷ ସବୁ ଚାଲିଛି। ଶୃଙ୍ଖଳାରେ ଲୋକମାନେ ଆସୁଛନ୍ତି, ଶୃଙ୍ଖଳାରେ ଯାଉଛନ୍ତି, ଯାହାକି ଆଗାମୀ ପିଢ଼ି ପାଇଁ ଏଗୁଡ଼ା ସବୁ ସୂଚନା।
ଆପଣ କୋଉଠୁ ଆସିଛନ୍ତି?
ଜଗତସିଂହପୁର ନାଉଗାଁରୁ।
ଏତେ ଦୂର ଆସିଲେ କିଛି ଭିଡ଼ ଫିଡ଼ ଅସୁବିଧା ହେଇନି?
ନା, ସେ ପ୍ରପର୍ ୱେରେ ଚ୍ୟାନେଲ୍, ପୋଲିସ ଭାଇମାନେ ବହୁତ ସହଯୋଗ କରୁଛନ୍ତି, ଫାୟାର ବାଲା ମାନେ ବହୁତ ସୁବିଧାରେ ସମସ୍ତଙ୍କୁ ଗାଇଡ଼ କରୁଛନ୍ତି।
ଆପଣ ଦେଖୁଥିଲେ ଚଳିତ ବର୍ଷ ବାଲିଯାତ୍ରାରେ ସମସ୍ତଙ୍କୁ ଆକର୍ଷିତ କରୁଛି ଏଇ ନୂଆ ଧରଣର ୱାଟର ସ୍ପୋର୍ଟସ ଫ୍ଲାଏବୋର୍ଡ। ଫ୍ଲାଇବୋର୍ଡରେ ଯୁବକ ଜଣକ ଯେଉଁ ଷ୍ଟଣ୍ଟ ପ୍ରଦର୍ଶନ କରୁଛନ୍ତି, ତାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଜମୁଛି। ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି ଆଉ ଏହାର ମଜା ନେଉଛନ୍ତି। କଟକ ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲିପ୍ସା ମହାପାତ୍ର, ଓଡିଶା ରିପୋର୍ଟର।